ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୋ ଚ୍ୟାନେଲରେ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଗୁରୁବାର ଆଜି ସକାଳ ବର୍ତ୍ତମାନ ହେଲାଣି 7ଟା। ମୁଁ ବର୍ତ୍ତମାନ ଅଛି ଆମ ଛାତ ଉପରେ। ଦେଖିପାରୁଥିବେ ପଛପଟ ବ୍ୟାକଗ୍ରାଉଣ୍ଡର ଭ୍ୟୁଟା କେଉଁ ଭଳିଆ ଦେଖାଯାଉଛି। ଛାତ ଉପରେ ବ୍ଲଗିଂ କରୁଥିଲି, ମୋ ଭାଇ ଚା ଆଣିକି ଆସିଛି। ଷ୍ଟଲ୍ଟା ମୁଁ ଯେଉଁ ଷ୍ଟଲ୍ରେ ବେପାର କରେ, ତ ସେ ଷ୍ଟଲ୍ଟା ଆସିବ ଟିକେ କାମ ହେବା ପାଇଁ, କାହିଁକିନା ଦଶହରାରେ ମୋର ପ୍ରତିବର୍ଷ ଦୋକାନ ପୂଜା ଦଶହରା ଦିନ। ତ ବାକି ହାଲକା ହାଲକା କାମ ଅଛି, ସେ ଷ୍ଟଲ୍ ଫଲ୍ ଆଣିକି ଦେବାର ଅଛି ଯେଉଁଠି କାମ ହେଉଛି। ଆଉ ବର୍ତ୍ତମାନ ଦେଖନ୍ତୁ, ସମୟ ହେଲାଣି 12ଟା। ସକାଳୁ ପୁରା କାମରେ ବ୍ୟସ୍ତ ଏଯାଏଁ ବି ଅଛି। ରୋଷେଇ କ'ଣ କରୁଛୁ?
ଶାଗ ଭଜା।
ହଁ।
ସାଦା ତରକାରୀ, ଭେଜ ତରକାରୀ।
ଭୋକ ହେଲାଣି ବହୁତ ଜୋରେ। ମୁଁ ଗାଧୋଇ ପାଧୋଇ ଆସିଲେ ଖାଇବି, କାମ ସାରି।
ଭଜା, କାଙ୍କଣ ଭଜା। ପନିର ତରକାରୀ।
ଆଉ ଥରେ ସୁନସୁନିଆ ଭଜା କ'ଣ ଗୋଟେ କରୁନ।
ସୁନୁସୁନିଆ ଶାଗ ଭଜା, ଡାଲି।
ହେଇଛି?
ସମ୍ବର।
ହଁ, ଦେଖନ୍ତୁ, ଘରକୁ ଆଜି ଆମର ଦେଶୀ କାଙ୍କଣ ଆସିଛି।
ପୋଟଳ ହେଲା 40 ଟଙ୍କା।
ପୋଟଳ 40 କିଲୋ ନା ଅଧ କିଲୋ ବା?
କିଲୋ।
ଏଇ ଧନା, ପାପୁନ, ପାପୁନ, କ'ଣ କରୁଛୁ? ବାହାରେ ବର୍ଷା ହେଉଛି, ଆସିକି ଗେଟ୍ ପାଖରେ ମେହଫିଲ କରୁଛି ବର୍ଷାକୁ। ଇଏ ଆମ ମାମୁଁ ଧରି ବୁଲଉଛି ୟାକୁ। ଦେଖନ୍ତୁ, ଜିଓ ଫାଇବର କାଲି କନେକ୍ସନ୍ ଆମର ଆସିଲା ଏଇଟା। ମାନେ ଜିଓ ଫାଇବର ଆଣିବାର ମୁଖ୍ୟ କାରଣ ହେଲା, ମାନେ ଯେତେବେଳେ ଆମର କ'ଣ କହିଲେ, ଗୋଟେ ଗୋଟେ ଭିଡ଼ିଓ ଡାଉନଲୋଡ଼୍ ମାରିବା ପାଇଁ ମାନେ ଲାଗିଯାଉଛି 5 ଘଣ୍ଟା 6 ଘଣ୍ଟା। ମାନେ ମୋବାଇଲରେ ଆମର ମ୍ୟାକ୍ସିମମ୍ 5 MBSର ଚାଲେ, ତ ସେଥିପାଇଁ ବାଧ୍ୟ ହେଲି ଆଣିବା ପାଇଁ। ଆଉ ଇଏ ଗୋଟେ ଗୋଟେ ଭିଡ଼ିଓ 11 GB, 12 GB ଏଇ ଟାଇପ୍ର ହେଇଯାଉଛି। କ'ଣ ଆମ ମମତି କରୁଛି ପୋଟଳ ଆଳୁ ଭଜା। ଗୁଆ ଘିଅ ଅଲଗା ପ୍ରକାର ହେଇଛି। ଆଉ ଟିକେ ପରେ ଖାଇବି, ଏବେ ତ ଖାଇ ହେବନି, କାମ ସରିଲେ ଖାଇବି ଆସିକି ଫ୍ରେଶ୍ ହେଇକି। ଝିପ୍ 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 ବର୍ଷା ପଡ଼େ, ପିଲାଦିନ ମାଇପ କଥା ମନେ ପଡ଼େ। Thank you. Cheers. କାନା ଲଗାଅ। ଦେଖନ୍ତୁ ଭାଇ, ଗୋଟେ ଜାଗାରେ ଫସିକି ଅଛି ଏମିତି, ମାନେ ବାଟରେ ଏଡ଼େ ଜୋର ବର୍ଷା ହେଲା, ମାନେ ଗାଡ଼ି ବି ଚଲେଇ ହେଲାନି। ଦୌଡ଼ିକି ଆସି ଗୋଟେ ଛୋଟିଆ କେବିନ୍ ଦୋକାନ ତଳେ ଠିଆ ହେଇଛି, ଗୋଟେ ଭାଇଙ୍କ ଦୋକାନ ପାଖରେ। ଏଡ଼େ ଜୋର ବର୍ଷା ପବନ ହେଉଛି, ଦେଖୁଛି ଆପଣ। ବାବାରେ, ଭୟଙ୍କର ପବନ, ବର୍ଷା। ଛତା ଫତା କିଛି ରଖିବନି ଭାଇ, ସବୁ ଉଡ଼େଇ ଦେବ। ଦେଖିପାରୁଥିବେ କୋଉ ରେଟ୍ରେ ବର୍ଷା ହେଉଛି। ମୁଁ ମାନେ କ୍ୟାବିନ୍ ଦେଖନ୍ତୁ, ଏଇଟା ବାହାରିଛି, ତା ତଳେ ଠିଆ ହେଇଛି, ତଥାପି ମୋ ଦେହରେ ବର୍ଷା ପାଣି ପଡ଼ୁଛି। ପୁରା ଧୂଆଁ ବର୍ଷା, ପୁରା ଧୂଆଁ ଭଳିଆ ଦେଖାଯାଉଛି ଦୂରରୁ। ମାନେ ମୋ କ୍ୟାମେରାରେ ଏତେ ଜଣା ପଡ଼ୁନି ବର୍ଷାଟା କେତେ ଜୋର ହେଉଛି, ତଥାପି ଦେଖନ୍ତୁ କେମିତି ହେଉଛି। ଏ ଯେଉଁ ବର୍ଷା ହେଉଥିବ କିଛି ଗ୍ୟାରେଣ୍ଟି ନାହିଁ, ସାଙ୍ଗେ ସାଙ୍ଗେ ଖରା, ସାଙ୍ଗେ ସାଙ୍ଗେ ବର୍ଷା। ଦେଖନ୍ତୁ, ମୋର ଏଇ ଜାଗାରେ ଷ୍ଟଲ୍ଟି ଥିଲା, ଆଉ ଏଇ ଷ୍ଟଲ୍ଟା ପ୍ରଥମେ ଗଲା, ଏଇଟା ରିପେୟାର ପାଇଁ ଗୋଟେ ଗଲା, ଆଉ ବାକି ଏଇ ଷ୍ଟଲ୍ଟା ଯିବ। ଆଉ ମୋର ଗୋଟେ ପୁରୁଣା ଷ୍ଟଲ୍ଟା ଥିଲା, ଯେତେବେଳେ ମୁଁ ପ୍ରଥମ ବେପାର ଆରମ୍ଭ କରିଥିଲି। ଏଇ ଷ୍ଟଲ୍ଟା ଏବେ କିଛି ଦିନ ପାଇଁ ଏଇନା ଆଡ଼ଜଷ୍ଟ ହେବ, 4-5 ଦିନ।
ଭାଇ ଆସୁଛନ୍ତି ଷ୍ଟଲ୍ ଧରିକି, କାହ୍ନା ଭାଇ, ଶିବ ଭାଇ, ମୁନା ଭାଇ। ଦେଖନ୍ତୁ, ନବୀନ ବାବୁ ବହୁତ ରାଗିଲେ, ଏଇଠି କାନ୍ଧରେ ଗଞ୍ଜା ହେଲା।
କିଏ ରାଗିଲେ?
ନବୀନ ବାବୁ ବହୁତ ରାଗିଲେ, ନବୀନ ବାବୁ ବହୁତ ରାଗିଲେ, ନବୀନ ବାବୁ ବହୁତ ରାଗିଲେ।
ଆଉ ଦେଖନ୍ତୁ, ଦୋକାନ କାମରେ ଏତେ ବ୍ୟସ୍ତ ଥିଲି, କାହିଁକିନା ସବୁ ତ ସେ ପୁରୁଣା ଯାହା ବି ଷ୍ଟଲ୍ ଥିଲା ସେଇଟା ଗଲା ରିପେୟାର ପାଇଁ। ଆମର ଗୋଟେ ଦୋକାନ ଯେତେବେଳେ ଫାଷ୍ଟ ଆରମ୍ଭ କରିଥିଲି, ଏଇ ଷ୍ଟଲ୍ଟା କରିଥିଲି। ଏ ଷ୍ଟଲ୍ଟା ଆଜି ପଡ଼ିଲା ଏଠି ତ ଦଶହରା ଯାଏଁ। ଆଉ ସକାଳୁ ଏଯାଏଁ ବିଶ୍ୱାସ କରନ୍ତୁ, ମୁଁ ଏଯାଏଁ କିଛି ବି ଖାଇନି। ତ ସନ୍ଧ୍ୟା ହେଲାଣି 5ଟା 5:30। ଏବେ ଯିବି ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି, ପୁରା ଭଲସେ ଫ୍ରେଶ୍ ହେଇକି ଆସିବି, ତାପରେ ଦୋକାନରେ ରହିବି। ଆଉ ଭାଇମାନେ ଅଛନ୍ତି, ସେମାନେ ତାଙ୍କ ଦୋକାନରେ ଟିକେ ସମୟ କରିବି, ତାପରେ ମୁଁ ଆସିଲେ ଦୋକାନରେ ରହିବି। ତ ଆଜି ପୁରା ବହୁତ ପରିଶ୍ରମ ହେଇଯାଇଛି। ତ ଆପଣ ଜାଣିପାରୁଥିବେ, ଦିନ ସାରା ମାନେ କୋଉ ଭଳିଆ ବ୍ୟସ୍ତ ଭିତରେ ରହିକି ବି ବ୍ଲଗ୍ କରୁଛି ବର୍ତ୍ତମାନ। ତ ମୁଁ ଚେଷ୍ଟା କରୁଛି ଏବେ ଡେଲି ବ୍ଲଗ୍ କରିବା ପାଇଁ। ଆପଣଙ୍କର ଟିକେ ସପୋର୍ଟ ନିହାତି ଦରକାର। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଟିକେ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଉ ବ୍ଲଗ୍କୁ ଆଜି ପାଇଁ ଏତିକି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ।